OSSC ଭାବୁଥିବ ମୁଁ ହଉଛି ସବୁ ଉପରେ।
ମ୍ୟାଡ଼ାମ, 9 ଦିନ ଯାଏ 90 ଦିନ ହେଲେ ମଧ୍ୟ ଆମେ ଏଠି ବସୁ।
ଆମେ କଣ ସାବତ ବାହାର ଛୁଆ? ଆମେ କଣ? ସେମାନେ ହିନ୍ଦୀକୁ ଦେଲେ, ସଂସ୍କୃତ ଦେଲେ, ଆମକୁ କାହିଁ ଦଉନାହାନ୍ତି ସେମାନେ?
ଆଶା ରଖିକି ଏଇ ଯୋଉ ନୂଆ ସରକାରକୁ ଆମେ ଭୋଟ ଦେଇ ଜୟଯୁକ୍ତ କରିଥିଲୁ, ଆଜି ସେ ଆମ କଥା ଶୁଣୁନାହିଁ।
ଓଡ଼ିଆ ଅସ୍ମିତା ନାଁରେ ଏତେ ଠକାମି କାହିଁକି କରୁଛନ୍ତି ସେମାନେ?
ତାପରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ତ ଆପଣଙ୍କୁ କଣ ଦେଖାଯାଉନି ସରକାର? ତ ଆମେ ଆଜି ରାଜରାସ୍ତାରେ ପଡିଛୁ, ଆପଣଙ୍କ ପାଖରେ ଭିକ୍ଷା ମାଗିବୁ ଆସିକି। ଆମମାନଙ୍କ ଭବିଷ୍ୟତ ଆଜି ମାଟିରେ ମିଶିବାକୁ ଯାଉଛି। କାହା ପାଇଁ? OSSC ପାଇଁ, OSSC ପାଇଁ।
24 ବର୍ଷର ଗୋଟେ ସରକାର ବଦଳିଲା ପରେ ରାଜ୍ୟର ଯୁବ ସମାଜ ଭାବିଥିଲେ, ଛାତ୍ର ସମାଜ ଭାବିଥିଲେ ଗୋଟେ ପରିବର୍ତ୍ତନ ଆସିବ, ବେକାର ଯୁବକ ମାନଙ୍କୁ ନିଯୁକ୍ତି ମିଳିବ ବୋଲି ଗୋଟେ ଆଶା ଆସିଥିଲା, ଗୋଟେ ଭରସା ଆସିଥିଲା। ନୂଆ ସରକାରର ନୂଆ ଯୋଜନାରେ ନିଶ୍ଚିନ୍ତ ରୂପେ ଯୁବ ଛାତ୍ର ସୁବିଧା ପାଇବେ। କାରଣ ଆମେ ସମସ୍ତେ ଜାଣିଛେ, ଭାରତ ହେଉଛି ଯୁବ ଶକ୍ତିଙ୍କର ରାଷ୍ଟ୍ର ଏବଂ ଭାରତର ସବୁଠୁ ଅଧିକ ଯୁବକଙ୍କର ହିଁ ସଂଖ୍ୟା ରହିଛି। ଯୁବପିଢି ମାନେ ହିଁ ରାଜ କରୁଛନ୍ତି ଭାରତରେ ବୋଲି ଅନେକ ସମୟରେ ଚର୍ଚ୍ଚା ହେଇଛି। ୟା ଭିତରେ ବର୍ତ୍ତମାନ ଆମେ ଅଛୁ OSSC office ପାଖରେ ଏବଂ ଏଠି ଏ ଦୃଶ୍ୟ ଆପଣମାନେ ଦେଖିଲେ ବୁଝିପାରିବେ ଯେ ବାସ୍ତବରେ ରାଜ୍ୟରେ ନୂଆ ସରକାର ଆସିଲା ପରେ ରାଜ୍ୟର ଅବସ୍ଥା କେମିତି ଅଛି। ଏଠି ପ୍ରତି ମାସରେ ନିଯୁକ୍ତି ମେଳା ହେଉଛି, ନିଯୁକ୍ତି ବଣ୍ଟନ ହେଉଛି, ପିଲା ନୂଆ ନିଯୁକ୍ତି ପାଉଛନ୍ତି ଏବଂ ଲୋକଙ୍କ ଭିତରେ ଗୋଟେ ଭରସା ଆସୁଛି ଯେ ଏ ସରକାର କୁଆଡେ ସବୁଠୁ ବେଶୀ ନିଯୁକ୍ତି ପତ୍ର ଦଉଛନ୍ତି ଏବଂ ବେଶୀ ବେକାରୀ ସମସ୍ୟା ଦୂର କରୁଛନ୍ତି ବୋଲି। କିନ୍ତୁ ଆଜି ଏଲଟିଆର ଆଶାୟୀ ଶିକ୍ଷକ ସଂଘ ତରଫରୁ ଆର୍ଟସ ଓଡ଼ିଆ ଆସ୍ପିରାଣ୍ଟ ମାନେ ଯୋଉ ମେରିଟ ଲିଷ୍ଟ ଦାବିରେ ଏଠି ବସିଛନ୍ତି, ଇଏ ପ୍ରଥମ ଥର ନୁହେଁ। ଆ ପୂର୍ବରୁ ଡିଭି ପାଇଁ ମଧ୍ୟ ସେମାନେ ବସିଥିଲେ ଏବଂ ଯେତେବେଳେ ଡିଭି ପାଇଁ ସରକାର ରାଜି ହେଲେ, ଗତ ଡିସେମ୍ବର ଶେଷ ବେଳକୁ ହିଁ ତାହା ସମାଧାନ ହେଇଥିଲା। ଏବଂ ଯେତେବେଳେ ଡିଭି ଆସିଲା, ତାପରେ ବର୍ତ୍ତମାନ ମେରିଟ ଲିଷ୍ଟ ପାଇଁ ସେଇ ସମାନ ଆଶାୟୀ ମାନେ ଆସି ବର୍ତ୍ତମାନ OSSC କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ। ଆଜି 9 ଦିନ ହେଲା। 9 ଦିନରେ ଇଏ ହଉଛି ନବମ ରାତି। ପ୍ରତିଦିନ ସକାଳ ହେଉଛି, ଆଶାୟୀଙ୍କ ଭିତରେ ଗୋଟେ ନୂଆ ଆଶା ଜନ୍ମୁଛି ଯେ ସେମାନଙ୍କ ପାଇଁ ଏଥର ସରକାର ଶୁଣିବେ। ହୁଏତ କାଲି ସକାଳ ସେମାନଙ୍କ ପାଇଁ ଖୁସିର ସକାଳ ହେଇପାରେ, ହୁଏତ ସେମାନେ ଫେରି ପାରନ୍ତି ତାଙ୍କ ଘରକୁ ଏ ରାଜରାସ୍ତାରୁ।
ଦୀର୍ଘ 9 ଦିନ ହେଲା, 9 ରାତି ହେଲା ଆମେ ବସିଲୁଣି କେବଳ ସାମାନ୍ୟ ଗୋଟେ ମେରିଟ ଲିଷ୍ଟ ପାଇଁ। ମେରିଟ ଲିଷ୍ଟ ପାଇଁ ଆମେ କେବଳ ଷ୍ଟ୍ରାଇକରେ ବସିନୁ। ପ୍ରଥମରୁ ଯେତେବେଳେ ନୋଟିଫିକେସନ ଆମର ଆସିଲା, ଆମର ଚାରି ଚାରିଟା ଷ୍ଟ୍ରାଇକ୍ ହେଇଥିଲା। ତାପରେ ନୋଟିଫିକେସନ ଦେଲେ। ନୋଟିଫିକେସନ ଦେବା ପରେ ତାପରେ ପୁଣି ସେ ନୋଟିଫିକେସନକୁ କ୍ୟାନସଲ କରିକି ଓଡ଼ିଆ ପୋଷ୍ଟକୁ ପୁରେଇଲେ। ମାନେ ଜାଣି ଶୁଣିକି ଏଇଟା ହଇରାଣ କରିବା ପାଇଁ, ଡିଭାଇଡ କରିବା ପାଇଁ ପିଲାଙ୍କୁ ପୁରେଇଛନ୍ତି, ଯାହାଫଳରେ କି ବହୁତ ସାରା କେସ୍ ପଡ଼ିଛି। ଏମାନଙ୍କର ହଉଛି ଡିସିସନ ମେକିଂ ପାୱାର ଠିକ ନୁହେଁ। ତାପରେ ଯେତେବେଳେ ନୋଟିଫିକେସନ ଦେଲେ, ପ୍ରିଲିମ୍ ଏକ୍ଜାମ ହେଲା, ମେନ୍ ଏକ୍ଜାମ ଯେତେବେଳେ ହେଲା, ମେନ୍ ଏକ୍ଜାମ ପାଇଁ ଯେତେବେଳେ ଟାଇମ୍ ଆସିଲା, ସେ ଯୋଉ ପୋଷ୍ଟ ଆଡ୍ ହେଇଥିଲା, ସେଇଥିପାଇଁ ପିଲା ଯୋଉ କେସ୍ କରିଥିଲେ, ସେଇଥିପାଇଁ ମେନ୍ ଏକ୍ଜାମରେ ଷ୍ଟେ ଲାଗିଲା। ତାପରେ ଷ୍ଟେକୁ ଆମେ ହଟେଇବା ପାଇଁ ଇଣ୍ଟରଭେନ୍ କଲୁ। କଲା ପରେ ଆମେ ମେନ୍ ଏକ୍ଜାମ ଦେଲୁ। ତାପରେ ମେନ୍ ଏକ୍ଜାମ ଦେଇ ସାରିଲା ପରେ ପର ଷ୍ଟେପ୍ର ଆମର କେସ୍ ପଡ଼ି ଚାଲିଛି ଆଉ ଆମେ ଇଣ୍ଟରଭେନ୍ କରିକି ସଲ୍ଭ କରି କରି ଏମିତି ଷ୍ଟ୍ରାଇକ୍ କରି ଚାଲିଛୁ।
ଆମେ ଭାବିଥିଲୁ କି 24 ବର୍ଷ ଗୋଟିଏ ସରକାର ଶାସନ କଲା, ଆମେ ଯୁବପିଢି ଭାବିଲୁ କି ଶିକ୍ଷା ବ୍ୟବସ୍ଥା ହଉ, ସ୍ୱାସ୍ଥ୍ୟ ବ୍ୟବସ୍ଥା ହଉ, ରାସ୍ତାଘାଟ ବ୍ୟବସ୍ଥା ହଉ, ପରିବହନ ବ୍ୟବସ୍ଥା ହଉ, କିଛି ଚେଞ୍ଜ କରିବୁ। ଯୁବବର୍ଗ ବିଜେପି ସରକାରକୁ ଆଣିଲା। କିନ୍ତୁ ତାପରେ ସତ୍ତ୍ୱେ ଏଠି ଆମର ଶିକ୍ଷା ବ୍ୟବସ୍ଥା ହଉ, ସ୍ୱାସ୍ଥ୍ୟ ବ୍ୟବସ୍ଥା ହଉ, ଆଜି ପର୍ଯ୍ୟନ୍ତ କିଛି ଉନ୍ନତି ହେଇ ନାହିଁ। ଆମେ ଆଗରୁ କଣ କରୁଥିଲୁ ନା, ମାନେ ରିକ୍ରୁଟମେଣ୍ଟ ଆସିବା ପାଇଁ ବି ଷ୍ଟ୍ରାଇକ୍, ତାପରେ ରେଜଲ୍ଟ ପାଇଁ ଷ୍ଟ୍ରାଇକ୍, ଏକ୍ଜାମ ପାଇଁ ଷ୍ଟ୍ରାଇକ୍, ଯାହା ହେଲେ ବି ଷ୍ଟ୍ରାଇକ୍ କରିବାକୁ ପଡୁଛି। ଆମେ ଆଜି କେତେ ଦିନ ବସିଲୁ? ଆଜି 10 ଦିନ କି ପଡିଲା। ଆଗରୁ ଆମେ ଗଣୁଥିଲୁ ଆଜି କେତେ ଦିନ, 1, 2, 3, ଯାହା ଆମେ ଗଣୁନୁ, ଆଉ କାହିଁ ଆମେ ଗଣିବୁ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ବସି
ଅନିର୍ଦ୍ଦିଷ୍ଟ କାଳ ପାଇଁ ବସି ରହିଛୁ। ଏଠି ଆମର ଭଉଣୀମାନଙ୍କ ପାଇଁ ଟଏଲେଟର ବ୍ୟବସ୍ଥା ଭଲ ନାହିଁ। ଆଉ ହଉଛି ବୁଲା ଜନ୍ତୁ ଆମର ଜଣେ ଭାଇଙ୍କୁ କାମୁଡିଛନ୍ତି, ଯୋଉ ପଗଳା କୁକୁର। ଆଉ ହଉଛି କଣ ନା ହଉଛି ଜଣେ ଭଉଣୀ ମଧ୍ୟ ଆଜି ସେନ୍ସଲେସ୍ ହେଇଥିଲେ, ତାଙ୍କୁ ମେଡିକାଲରେ ଭର୍ତ୍ତି କରାହେଇଛି। ତ ସରକାର କାହିଁକି ବାହାର କରୁନି? ଆମେ ଯୋଉ ଆଶା ରଖିକି ଏଇ ଯୋଉ ନୂଆ ସରକାରକୁ ଆମେ ଭୋଟ ଦେଇ ଜୟଯୁକ୍ତ କରିଥିଲୁ, ଆଜି ସେ କାହିଁ ଆମ କଥା ଶୁଣୁନାହିଁ। ଆଉ ଯେତେବେଳେ ଆମେ ନିତ୍ୟାନନ୍ଦ ଗଣ୍ଡ ବାବୁଙ୍କୁ ଯେତେବେଳେ ପଚରା ଯାଉଛି କି ସାର୍, ଏଲଟିଆର ଆସ୍ପିରାଣ୍ଟଙ୍କ କଥା କଣ ହେଲା, ସେ କହୁଛନ୍ତି ମୋ ବିଷୟରେ ଅବଗତ ନାହିଁ, ଅବଗତ ନାହିଁ।
ମନ୍ତ୍ରୀ ଅବଗତ ନାହାନ୍ତି।
ମନ୍ତ୍ରୀ ଅବଗତ ନାହାନ୍ତି କାହିଁକି? ଆମର 5 ଥର ବି ଦେଖା ସରିଲାଣି, ଇଣ୍ଡିଭିଜୁଆଲ କଲ୍ ବି ଗଲାଣି, କିନ୍ତୁ ସେ ବାବୁ କହୁଛନ୍ତି ଆମର ଅବଗତ ନାହିଁ।
ମାନେ ମନ୍ତ୍ରୀ ନିଜ ବିଭାଗକୁ ନେଇ ଅବଗତ ନାହାନ୍ତି?
ଅବଗତ ନାହାନ୍ତି।
ବର୍ତ୍ତମାନ ବିଧାନସଭା ଚାଲିଛି, ଆପଣ ମାନେ ଯୋଉ ପ୍ରତିନିଧି ମାନଙ୍କୁ ବାଛିଛନ୍ତି ସେଇ ପ୍ରତିନିଧି ଭିତରେ ଅଛନ୍ତି। ଆପଣ ସେମାନଙ୍କ ପାଖରେ କଥା ପହଞ୍ଚେଇଛନ୍ତି? ନିଜ ଅଞ୍ଚଳର ହଉ ପଛେ, ବିଧାୟକଙ୍କୁ ହଉ କି ସିଏମଙ୍କ ପାଖରେ? ଆପଣଙ୍କର ତ ସିଏମ ହିଁ ଆପଣଙ୍କ ଅଞ୍ଚଳର, ତେଣୁକରି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଗାରକୁ ଯାଇଛନ୍ତି?
ସିଏମ ଅଫିସକୁ ଯାଇଛନ୍ତି ଆଉ ଗ୍ରିଭାନ୍ସ ପଡିଛି, କିନ୍ତୁ ବିରୋଧୀ ଦଳ ନେତା ଆଜି ଆସିଥିଲେ, ଆମର ମାନ୍ୟବର ବାଙ୍କି ବିଧାୟକ ଆସିଥିଲେ।
ଗତକାଲି ଅରୁଣ ସାହୁ ମଧ୍ୟ
ଆସିଥିଲେ। ତଥାପି ମୁଁ କୋର୍ଟରେ ବି କେସ୍ ନାହିଁ, କିଛି ନାହିଁ, ସବୁ କ୍ଲିୟରାନ୍ସ ଅଛି, କିନ୍ତୁ ସର୍ବ ଉପରେ OSSC ଭାବୁଛି ମୁଁ ହଉଛି ସର୍ବ ଉପରେ, ମୁଁ ଯାହା କହିବି ସେୟା। ଆଜି ପର୍ଯ୍ୟନ୍ତ ଡିଲେ କରିଚାଲିଛି, କରିଚାଲିଛି, କରିଚାଲିଛି। ସମସ୍ତଙ୍କର ବାହାର ସରିଲା, ଆମେ କଣ ତାଙ୍କର ସାବତ ପୁଅ? ସାଂସ୍କ୍ରିଟ ବାହାରିଲା, ହିନ୍ଦୀ ବାହାରିଲା, PCM ବାହାରିଲା, ସେ ବିଏଡ ବାହାରିଲା, ଉର୍ଦ୍ଦୁ ବାହାରିଲା, ତେଲୁଗୁ ବାହାରିଲା, ଆମେ କଣ କାହିଁ ଏତେ ଅବହେଳା ରଖିଛନ୍ତି? ଆମର ଆଜି 10 ଦିନ ବଢିଲା, ତ ଆମେ ଆଜିଠୁ ଅନଶନରେ ଅଛୁ। ଆମେ ନିର୍ଜଳ ଉପବାସ, କିଛି କାମ ଯେମିତି ଜାଗର ପାଇଁ ଆମେ ପାଳନ କରିଥିଲୁ, ସେମିତି ଆଜିଠୁ ଆମେ ଅନଶନରେ ଅଛୁ। ଯେପର୍ଯ୍ୟନ୍ତ ବାହାର ନ ବାହାରିଛି ରେଜଲ୍ଟ, ଆମେ ଯେମିତି ବସିବୁ। ଆମ ଯୋଉ ଜୀବନ ଚାଲିଯିବ, ତାପରେ OSSC ଦାୟୀ ହବ।
ଏଠି ରାତିରେ ରାଜ୍ୟରେ ଯୋଉ ଅବସ୍ଥା, ଦିନରେ ଝିଅ ସୁରକ୍ଷିତ ନାହିଁ, କିନ୍ତୁ ଝିଅ ମାନେ ଆସି ନିଯୁକ୍ତି ଆଶାରେ OSSC ବାହାରେ 9 ଦିନ ହେଇଗଲା। ଭାଇ ଯାହା କହୁଥିଲେ, ଏଇଟା ଦଶମ ରାତି ବୋଧେ।
ଦେଖିବାକୁ ଗଲେ ଆମେ ଆଜି ବସିଛୁ, ନବମ ରାତି ସରିବାକୁ ହେଲାଣି, ତଥାପି ସରକାରଙ୍କର ମାନେ ଆମ ପ୍ରତି ଦୃଷ୍ଟି ଆକର୍ଷଣ ବି ନାହିଁ। ତ କଣ କହିବୁ ଆଜ୍ଞା, ମୋ କଥା ଭାବି ଭାବି ମୋ ଘରେ ମୋ ମା ମଧ୍ୟ ମେଡିକାଲରେ ଯାଇକି ପଡିଛି, ତାର ବ୍ଲଡ ପ୍ରେସର ବି ବଢି ଯାଇଛି ଆଜ୍ଞା। ତ ମୁଁ ଏଠି କୋଉ ଅବସ୍ଥାରେ ଅଛି ମୁଁ ଜାଣିପାରୁଥିବେ ଆପଣ ମୋର ଭଏସରୁ। ତ ଏଇ କଥା ଯଦି ଆପଣ କି ସରକାର ବି ଚିନ୍ତା କରୁନାହାନ୍ତି କି ରାଜରାସ୍ତାରେ ଆସିକି ଏତେ ଭାଇ ଭଉଣୀ ମାନେ ପଡିଛନ୍ତି ତାଙ୍କ ପିଲା ଛୁଆଙ୍କୁ ଧରିକି, ଭାଇମାନେ ବି ଅଛନ୍ତି, ତ ଚାକିରି ପାଇଁ ଯଦି ଆମେ ରାଜରାସ୍ତାରେ ବସିବୁ, ତାହେଲେ ଆପଣ ନୋଟିଫିକେସନ ବାହାର କରୁଛନ୍ତି କଣ ପାଇଁ? ଆପଣ ଡାଇରେକ୍ଟ ଲେଖିଦେବେ ନୋଟିଫିକେସନରେ କି ଚାକିରି କରିବ ମାନେ ତମେ ଷ୍ଟ୍ରାଇକ୍ କର, ଆମେ ତମକୁ ଚାକିରିଟା ଦେଇଦେବୁ।
ପାଠ ପଢିଲେ ଚାକିରି ନାହିଁ, ଚାକିରି କରିବା ପାଇଁ ଧାରଣା ଦେବାକୁ ପଡୁଛି।
ଆଜ୍ଞା, ଧାରଣା ଦେଇ ଦେଇ ନୋଟିଫିକେସନ ବାହାରିବା ପାଇଁ ବି ଧାରଣା ଦବୁ, ଧାରଣା ଦେଇ ଦେଇ ଆସିକି ମେରିଟ ଲିଷ୍ଟ ପାଇଁ ଧାରଣା ଦଉଛୁ, ତାପରେ ଧାରଣା ନ ଦଉ ବୋଲି ମାନେ କିଛି ନାହିଁ। ତ OSSC ର ଅପାରଗତା ଏତେ ଏତେ ଅଛି ଯେ ତା କହିଲେ ନ ସରେ ଆଜ୍ଞା। ସେ ବହୁତ ଠକେଇ ସଂସ୍ଥାଟା ଆଜ୍ଞା, ସତ କଥା ଆପଣ ଜାଣିଥିବେ ବି ନିଜେ। ତ ଏମିତିକା ଯଦି ସଂସ୍ଥା ଚାଲିବ, ତ ଆମ ମାନଙ୍କ ଭବିଷ୍ୟତଟା କାହା ହାତରେ ଆଜ୍ଞା? ଆମ ମାନଙ୍କ ଭବିଷ୍ୟତ ଆଜି ମାଟିରେ ମିଶିବାକୁ ଯାଉଛି କାହା ପାଇଁ? ଏଇ OSSC ପାଇଁ, OSSC ପାଇଁ ଆଜ୍ଞା। କହିପାରୁନି କିଛି, ଘରର ପରିସ୍ଥିତି କଥା କହିଲେ ଆଜ୍ଞା, ଘରର ପରିସ୍ଥିତି କଥା କହିଲେ ନ ସରେ। ତ ବାପା ମାଙ୍କୁ ଯଦି ମୁଁ ଆଜି ରୋଜଗାରଟେ ଦେଇପାରିବିନି, ତ ବାପା ମା କଣ କରିବେ? ବୁଢା ବୟସରେ ପରିଣତ ହେଲେଣି, ତ ସେମାନଙ୍କୁ ବି କାହାର ସାହାଯ୍ୟ ଦରକାର ନା। ସେମାନେ ବି ଆଶା କରୁଛନ୍ତି ଅନ୍ୟ ଝିଅ ମାନେ ଚାକିରି କରିଛନ୍ତି, ମୋ ଝିଅ ବି ଚାକିରି କରିବ, ଗୋଟେ ସରକାରୀ ଚାକିରି କରିବ ପୁଣି। ତ ସେଥିରେ ଯଦି ଏତେ ଅବହେଳିତ ଆମେ ମାନେ ହବୁ, ତ ଆମେ ମାନେ ସରକାର କଣ କରୁଛନ୍ତି? ମୋହନ ମାଝୀ ସରକାର ବି ସେ ଜଣେ ଟିଚର ଅଛନ୍ତି, ଟିଚର ଥିଲେ, ତ ସିଏ ଟିଚର ଥାଇକି ତାପରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତ ଆପଣଙ୍କୁ କଣ ଦେଖାଯାଉନି ସରକାର? ତ ଆମେ ଆଜି ରାଜରାସ୍ତାରେ ପଡିଛୁ, ଆପଣଙ୍କ ପାଖରେ ଭିକ୍ଷା ମାଗିବୁ ଆସିକି ଆଜ୍ଞା। ଆମ କଥା ତ ଶୁଣୁନାହାନ୍ତି, ତ ନିଯୁକ୍ତି ମେଳା କଥା କଣ ଆଶା କରିବୁ? ଡିବି ପାଇଁ 6 ଦିନ 6 ରାତି ବସିଥିଲୁ, ଏବେ ମେରିଟ ଲିଷ୍ଟ ପାଇଁ 9 ଦିନ 9 ରାତି ବସିଛୁ। ତ କାଲିକି କଣ ନ ହବ ମାନେ ନିଯୁକ୍ତି ମେଳା ପାଇଁ ବି ଆମେ 10 ଦିନ 10 ରାତି ନ ବସିବୁ ବୋଲି କିଏ ଗ୍ୟାରେଣ୍ଟି ଦେଇପାରିବ ଆଜ୍ଞା? ଆଜ୍ଞା, ଆମକୁ ଖାଲି ମିଛ ପ୍ରତିଶ୍ରୁତି ଦିଆଯାଉଛି କି ଏବେ ବାହାରି ପଡିବ, ଏବେ ବାହାରି ପଡିବ, ଏବେ ବାହାରି ପଡିବ, କିନ୍ତୁ ସେଇ ଏବେଟା କେବେ ଆସିବ? ଆମେ ସେଇଟା ଚାତକ ଭଳିଆ ଅନେଇକି ବସିଛୁ ଆଜ୍ଞା। ତ ଏବେଟା କେବେ ଆସିବ? ତ ହିନ୍ଦୀ ଭାଇ ଭଉଣୀ ମାନଙ୍କର, ସାଂସ୍କ୍ରିଟ ଭାଇ ଭଉଣୀ ମାନଙ୍କର ତାଙ୍କର ବାହାରି ପଡିଲା। ଆମେ କଣ ସାବତ ପୁଅ? ଗୋଟେ ମାର ଯଦି ଚାରିଟା ପୁଅ ଥାଏ କି ପାଞ୍ଚଟା ପୁଅ ଥାଏ କି ଯେତେଟା ବି ପୁଅ ଥାଏ, ତ ତାଙ୍କ ଭିତରେ ସେ ସମସ୍ତଙ୍କୁ ସମାନ ଭାବରେ ଦେଖେ। କିନ୍ତୁ OSSC ଏତେ ଅପାରଗ, ତ ତାଙ୍କୁ ଯଦି ଖୁସିରେ ଟିକେ ଖୁସି ମାନେ ଖୁସି କରିପାରିଲା, ଆମକୁ ଏତେ ଅପାରଗ, ଆମେ ତାଠୁ କଣ ଅପାରଗ ନା କଣ? ଆମକୁ ଟିକେ ଖୁସି ବି ଦେଇପାରିବନି ସେ, ମାନେ ଆମ ମେରିଟ ଲିଷ୍ଟ ବି ଦେଇପାରିବନି। ଆମେ ଜାଣିପାରିବୁନି କି ଆମେ ପାସ୍ କରିଛୁ କି ଫେଲ ହେଇଛୁ। ତ ଭବିଷ୍ୟତରେ ବି ଆଉ କଣ ପଢିପାରିବୁ? SSB, TGT ହଉ, RST ହଉ, ଯାହା ବି ପାଇଁ ପଢିପାରିବୁ, ଚାକିରି ଖଣ୍ଡେ କରିପାରିବୁ। ଆରେ ଆମେ ପଢିକି ବି ମୂର୍ଖ ହବୁ, ଲାଷ୍ଟକୁ ଝିଅ ପିଲାମାନେ ଯାଇ କଣ କରିବେ? ମୁଁ ବି ଆତଙ୍କବାଦୀ ହେବା ପାଇଁ ମୁଁ ବି ଚେଷ୍ଟା କରିବି, କାହାର ବି ପକେଟ ମାର କରିବି। ତ ଏଠି ମାର୍କେଟ ବିଲ୍ଡିଂ ଅଛି, ତ ଆମ ଗାଁରେ ବି ଚାହିଁଲେ ମୁଁ ପକେଟ ମାର କରିପାରିବି। ତ ଯେକୌଣସି ଜାଗାରେ ଯାଇକି ମୁଁ ଚୋରି କରିବି, ଘରେ ଘରେ ପଶି ଚୋରି କରିବି, ଲାଷ୍ଟକୁ ନେତା ମନ୍ତ୍ରୀ ଘରେ ବି ଯାଇକି ମୁଁ ଚୋରି କରିବି ଆଜ୍ଞା। ଯଦି OSSC ମତେ ମେରିଟ ଲିଷ୍ଟ ନ ଦେବ, ଯେ ପର୍ଯ୍ୟନ୍ତ ନ
ଭଲ ଲାଗିବ? ଆପଣ କୁହନ୍ତୁ କି ଯୋଉ ତାଙ୍କର ପୁଅ ଝିଅ ଏଇଠି ରାସ୍ତାରେ ଶୋଉଛନ୍ତି, 10 ଦିନ 10 ରାତି ହେଲାଣି, କାହାକୁ ଭଲ ଲାଗିବ? ମୁଁ ସେମାନଙ୍କୁ କ୍ୱେଶ୍ଚନ କରୁଛି କି ସେମାନେ ଆସି ଆମ ସହିତ ଗୋଟେ ରାତି ଏଠି ରହିକି ଦେଖନ୍ତୁ, ରହିକି ଦେଖନ୍ତୁ। ଦିନେ ଆମେ 10 ଦିନ ଧରି, ସେ ଦିନେ ଆଜି ଆମ ସାଥିରେ ରହିକି ଦେଖନ୍ତୁ ଆଉ ସେ କୁହନ୍ତୁ କେମିତି କେମିତି ଲାଗୁଛି। ଥଣ୍ଡାରେ ଏବେ ରହି ହଉନି। ରାତି 2ଟା 3ଟାରେ କେତେ ଥଣ୍ଡା ହଉଥିବ ଏଠି। ଦିନ ବେଲେ ଖରା, ରାତି ବେଲେ ଥଣ୍ଡା। ଏଇଟା କଣ OSSC ର ଏଇଟା? ସେମାନେ ସେଠି IAS OAS ମାନେ ବସିଛନ୍ତି, ସେମାନେ କଣ ଆମର ଦୁଃଖ ବୁଝିପାରୁନାହାନ୍ତି? ଖାଲି ସେ ଏକ୍ସକ୍ୟୁଜ କାହା ଚାପରେ ସେ ଏମିତି କରୁଛନ୍ତି ଯେ କେଜାଣି। ଛୁଆମାନେ ଏଥିରେ ହଇରାଣ ହଉଛନ୍ତି।
କିନ୍ତୁ ନିଯୁକ୍ତି ମେଳା ସବୁବେଳେ ହଉଛି ଆଉ ଗୋଟେ ଚର୍ଚ୍ଚା ସବୁବେଳେ ଚାଲିଛି ଯେ ଏଇ ବ୍ୟବସ୍ଥାରେ, ଏଇ ନୂଆ ସରକାରରେ ନିଯୁକ୍ତି ସୃଷ୍ଟି ହଉଛି ବୋଲି।
ସେଇଟା ଖାଲି ପେନ୍ ପେପର ରହିଯାଉଛି। ୟୁଟ୍ୟୁବ ଆପଣ ଡେଲି ଖୋଲିକି ଦେଖିବେ, ଏତିକି ନିଯୁକ୍ତି, ସେତିକି ନିଯୁକ୍ତି, ଏଇ ସବୁ। ଏଇ ଗଭର୍ଣ୍ଣମେଣ୍ଟ, ଏଇ LTR ପୋଷ୍ଟଟା ଏଇଟା ଥିଲା ବିଜେଡି ଗଭର୍ଣ୍ଣମେଣ୍ଟର। ଆମେ ତ ମାନେ ବିଜେପି ଆସିଲା ପରେ ଗୋଟେ ବି ରିକ୍ରୁଟମେଣ୍ଟ ହୋଇନାହିଁ। ଯେଠି ବି ସେଇଟା ବିଜେଡି ଗଭର୍ଣ୍ଣମେଣ୍ଟର ଥିଲା ଆଉ ଏଇଟା ବି ବିଜେଡି ଗଭର୍ଣ୍ଣମେଣ୍ଟର ହିଁ ପୋଷ୍ଟ। ଆମେ ସେତେବେଳର ପୋଷ୍ଟ ଏବେ 2.5 ବର୍ଷ ହେଇଗଲା, ସେଟା ସରିପାରୁନି। ଏଇ ଗଭର୍ଣ୍ଣମେଣ୍ଟ ଆସିଲା ପରେ ତ ଆମେ ଗୋଟେ ବି ପୋଷ୍ଟ ଦେଖିନୁ।
ସେତିକି ଥିଲା ବି ସମୟରେ ମିଳୁନି।
ନାଇଁ, ସେ ଗଭର୍ଣ୍ଣମେଣ୍ଟ ଚାହୁଁଛି କଣ? ଆମେ କଣ ମାନେ ପାଠ ସାଠ କିଛି ପଢିବୁନି ଆଉ ରାଜରାସ୍ତାରେ ଏମିତି ଶୋଇବୁ ଆଉ ତାଙ୍କର ସେଇ 5,000 ଟଙ୍କାରେ ଆମେ କଣ? ଏ ସବୁ ଭୋଟ ବ୍ୟାଙ୍କ। ସେମିତି ସେ ଟାଇମରେ ସେମାନେ ସବୁ ପୋଷ୍ଟକୁ ମାନେ ଚାପି ରଖିଦେଇକି ସେଇ ମାନେ ଯେତେବେଳେ ଇଲେକ୍ସନ ହବ ସେତେବେଳେ ବାହାର କରିବେ। ପଞ୍ଚାୟତ ଇଲେକ୍ସନ ଯଦି ଆଗକୁ ଅଛି, ସେମାନେ ସେତେବେଳେ ବାହାର କରିବେ। ପୁଣି ତାଙ୍କ ଇଲେକ୍ସନ ଯେତେବେଳେ ପାଖାପାଖି ହେବ, ସେତେବେଳେ ହିଁ ମାନେ ଭୋଟ ମାନେ ବାହାର କରିବେ ପୋଷ୍ଟଟା। ଏ ଚାଲିଛି କଣ ଏଠି ଓଡିଶାରେ?
ଆଜି ସକାଳୁ ସକାଳୁ ସାଂସ୍କ୍ରିଟ LTR ର ଖବର ମିଳିଲା ଯେ ଗତକାଲି ଆସିଛି ବୋଲି। ଆଜି ଖରାବେଳେ ହିନ୍ଦୀ LTR ପିଲାଙ୍କର ଆସିଗଲା। ସେମାନେ ଆପଣଙ୍କ ସହିତ ବସିଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆର୍ଟସ ଆଉ ଓଡିଆର ଫଳାଫଳ ଆସିବାକୁ ନାହିଁ।
ସେମାନେ ସେମିତି କାହିଁ? ଆମେ କଣ ସାବତ ବାହାର ଛୁଆ ଆମେ କଣ? ସେମାନେ ହିନ୍ଦୀକୁ ଦେଲେ, ସାଂସ୍କ୍ରିଟ ଦେଲେ, ଆମକୁ କାହିଁ ଦଉନାହାନ୍ତି ସେମାନେ? ଓଡିଆ ଅସ୍ମିତା ନାଁରେ ଏତେ ଠକାମି କାହିଁକି କରୁଛନ୍ତି ସେମାନେ?
ଆଶା ଅଛି ଯେ ଆସନ୍ତାକାଲି ପର୍ଯ୍ୟନ୍ତ ମେରିଟ ଲିଷ୍ଟ ଦେଇଦେବେ ବୋଲି ଭାବୁଛନ୍ତି, ଯେହେତୁ ଆଜି ରାତିରେ କହିଥିଲେ?
ସମସ୍ତଙ୍କର ଆଶାଟା ସେଇଟା ଅଛି ଦେଇଦେବେ ବୋଲିକରି, କିନ୍ତୁ ଯେବେ ପର୍ଯ୍ୟନ୍ତ ନ ଦେବେ ଆମେ ଏଠି ଉଠିବୁ ନାହିଁ। ଏଇ ଅନଶନ ଚାଲୁ ରହିବ, ଏଇ ଆମରଣ ଅନଶନଟା ଯେତେ ପର୍ଯ୍ୟନ୍ତ ଦେବେନି ସେମାନେ।
ଅନିର୍ଦ୍ଦିଷ୍ଟ ସମୟ ପାଇଁ ବସିବେ?
ହଁ, ବସିବୁ। ଆମେ କଣ ଫିକ୍ସ କରି ଆସିଥିଲୁ 10 ଦିନ ବସିବୁ, 10 ଦିନ ରହିବ ବୋଲି? ହେଇ ଦିନେ 2 ଦିନ ଭିତରେ ରହିକି ଦେଇଦେବେ ବୋଲି ଭାବୁଥିଲୁ, କିନ୍ତୁ ସେମାନଙ୍କର କାନକୁ ଏପର୍ଯ୍ୟନ୍ତ ଆମର ମାନେ ଶୁଭୁ ନାହିଁ ତାଙ୍କୁ। ଯେପର୍ଯ୍ୟନ୍ତ ସେ ନ ଶୁଣୁଛନ୍ତି ଆଉ ନ ଦେଇଛନ୍ତି ମେରିଟ ଲିଷ୍ଟ, ଆମେ ଏଠି ଉଠିବୁ ନାହିଁ।
ଆପଣ ଶୁଣୁଥିଲେ OSSC ର ଆଶାୟୀ ମାନେ କେଉଁ କେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କେତେ ଦିନ ହେଲା ଏଠି ବସିଲେଣି। ଯେଉଁ ଦର୍ଶକମାନେ ଦେଖୁଛନ୍ତି, ସେମାନେ ନିଶ୍ଚିନ୍ତ ନିଜ ଘରେ ଗୋଟେ ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ବସିଥିବେ। ଆଉ ଏଇଠି ଗୋଟେ ମୁକ୍ତ ଆକାଶ ତଳେ, ଗୋଟେ ଖୋଲା ଆକାଶ ତଳେ, ବିନା ଛାତରେ, ଶୀତ ଦିନରେ କାକର କୁହୁଡିରେ, ଖରା ଏବଂ ଥଣ୍ଡାକୁ ଦେଖି ପିଲାମାନେ ଖୋଲା ଆକାଶ ତଳେ ପଡିଥିଲେ ବି ନିଦ ଭାଙ୍ଗୁନି ସରକାରଙ୍କର କି OSSC ର। 10 ଦିନ ହେଇଗଲା। ଏମାନଙ୍କର ଗୋଟେ ଆଶା ଅଛି ଯେ ହଁ, କାଲି ସକାଳ ସୂର୍ଯ୍ୟ ହୁଏତ ଆମକୁ ମେରିଟ ଲିଷ୍ଟ ଆମ ହାତରେ ଦେଇପାରେ, ଯାହା ଆଉ ଗୋଟେ ନୂଆ ଆଶା ଆମକୁ ଦେବ ଯେ ଆମେ ନିଯୁକ୍ତି ପାଇବୁ, ଆମେ ମଧ୍ୟ ନିଯୁକ୍ତି ପତ୍ର ଧରି ନିଯୁକ୍ତି ମେଳାରେ ସାମିଲ ହେବୁ ବୋଲି। ତେବେ ଦେଖିବା ବର୍ତ୍ତମାନ ବାକି ରହିଲା ଯେ କେବେ ନିଦ ଭାଙ୍ଗୁଛି ସରକାରଙ୍କର ଆଉ OSSC ର ଏବଂ LTR Odia ଏବଂ ଆର୍ଟସ ପିଲାଙ୍କୁ ମିଳୁଛି ତାଙ୍କ ମେରିଟ ଲିଷ୍ଟ। ସେମାନଙ୍କ କହିବା କଥା, ମେରିଟ ଲିଷ୍ଟ ମିଳିବା ପରେ ମଧ୍ୟ ସେମାନେ ଜାଣନ୍ତି ଯେ ପୁଣି ନିଯୁକ୍ତି ପତ୍ର ପାଇଁ ମଧ୍ୟ ସେମାନେ ବସିବେ ଧାରଣାରେ ଏବଂ ପୁଣି OSSC ସମ୍ମୁଖରେ ବସିକି ତାଙ୍କୁ ପୁଣି ସଂଘର୍ଷ କରିବାକୁ ହେବ। ତଥାପି ସେମାନେ ହାର ମାନି ନାହାନ୍ତି, ସଂଘର୍ଷ ଜାରି ଅଛି। ଆମର ଅପେକ୍ଷା ରହିଲା ବାସ୍ତବରେ ସରକାରଙ୍କ ନିଦ କେବେ ଭାଙ୍ଗୁଛି ଏବଂ କେବେ OSSC LTR ପିଲାଙ୍କୁ ତାଙ୍କ ମେରିଟ ଲିଷ୍ଟ ଦଉଛି। ଭୁବନେଶ୍ୱର OSSC ସମ୍ମୁଖରୁ ମୁଁ ଶୁଭାଙ୍ଗୀ, ସତ୍ୟପାଠ।